ଇଣ୍ଡିଆନ ନେଭିର ସିଭିଲିଆନ ପୋଷ୍ଟ ପାଇଁ 1110ଟା ଭ୍ୟାକେନ୍ସି ବାହାରି ସାରିଛି। ଆଉ ୟାର ଅନଲାଇନ ଆପ୍ଲାଏ ଆଜି ପାଖରୁ, ମାନେ 5 ଜୁଲାଇ ପାଖରୁ ଅଲରେଡି ଷ୍ଟାର୍ଟ ହେଇ ସାରିଲାଣି। ଦେଖ, ଫାର୍ଷ୍ଟ ଅଫ ଅଲ୍ ଆମେ କଥା ହେବା, ଏଇ ଯୋଉ ଭ୍ୟାକେନ୍ସି ସବୁ ବାହାରିଛି ଇଣ୍ଡିଆନ ନେଭିରେ, କୋଉମାନେ ସବୁ ଆପ୍ଲାଏ କରିପାରିବେ। ଦେଖ, ଯଦି ଆପଣମାନେ 10th class କରିଛନ୍ତି କି +2 କରିଛନ୍ତି କି ITI, diploma, graduation ଯାହା ବି କରିଥାନ୍ତୁ ନା କାହିଁକି, ୟାକୁ ଆପଣମାନେ ଆପ୍ଲାଏ କରିପାରିବେ। କାହିଁକି ନା ୟାର ସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି। ଏଇଠି ମୁଁ ସ୍କ୍ରିନରେ ଲଗେଇ ଦଉଛି, ଠିକ ଅଛି? ଆପଣ ନିଜେ ଚେକ୍ଆଉଟ୍ ମଧ୍ୟ କରିପାରିବେ। ଦେଖ, ୟାର ଏଜ୍ କ୍ରାଇଟେରିଆ କ'ଣ ରହୁଛି ନା, ୟାର ଏଜ୍ କ୍ରାଇଟେରିଆ ରହୁଛି 18 ବର୍ଷରୁ 45 ବର୍ଷ। 18 ବର୍ଷରୁ 45 ବର୍ଷ ମଧ୍ୟରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ୟାର ଲାଷ୍ଟ ଡେଟ୍ ବି କହିଦେଉଛି, ଶୁଣନ୍ତୁ। ୟାର ଅନଲାଇନ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି, ମାନେ 5 ଜୁଲାଇ 2025 ପାଖରୁ ଷ୍ଟାର୍ଟ ହେଇସାରିଛି, ମାନେ ଆଜି ପାଖରୁ ଷ୍ଟାର୍ଟ ହେଇସାରିଛି। ଆଉ ୟାର ଲାଷ୍ଟ ଡେଟ୍ ହେଉଛି 18 ଜୁଲାଇ 2025, ମାନେ 18 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ୟାର ଆପ୍ଲିକେସନ ଫି ଦେଖ, SC, ST, women's ପିଲାମାନଙ୍କ ପାଇଁ ବିଲକୁଲ ବି ଚାର୍ଜ ନାହିଁ, ଆପ୍ଲିକେସନ ଫି ଜିରୋ। ଆଉ ଗୋଟେ କଥା, ଜେନେରାଲ, OBC, SEBC ପୁଅ ପିଲାମାନଙ୍କ ପାଇଁ, କେବଳ ପୁଅ ପିଲାମାନଙ୍କ ପାଇଁ ₹290 ଚାର୍ଜ ଲାଗୁଛି। ଆଉ ଯଦି କେହି ଇଣ୍ଟରେଷ୍ଟେଡ ଅଛନ୍ତି ଇଣ୍ଡିଆନ ନେଭିରେ ଆପ୍ଲାଏ କରିବା ପାଇଁ, ତ ଆପଣମାନେ ଆପ୍ଲାଏ କରିଦେବେ। ଆଉ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ପାଇଁ ଫଲୋ ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।